ଲଢ଼େଇ ହବ, ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ହିନ୍ଦୋଳ ଉପଖଣ୍ଡରେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଦ୍ୱାରା ରାସ୍ତାରେ ଧାନ ବସ୍ତା ରଖି ଅନୁଗୁଳ ଭୁବନେଶ୍ୱର ରାସ୍ତା ଅବରୋଧ। ହିନ୍ଦୋଳ ଉପଖଣ୍ଡରେ 13 ସମବାୟ ସମିତିରେ ଏବେ ଧାନ ମଣ୍ଡି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଛି। ଚାଷୀଟିଏ ନିଜର କଷ୍ଟ ଉପାର୍ଜିତ ଧାନ ଏବେ ବିକ୍ରି କରିନପାରି ଧାନକୁ ଖୋଲା ଆକାଶରେ ରଖିଛି। ଏ ସମ୍ପର୍କରେ ଉପଖଣ୍ଡର ଚାଷୀମାନଙ୍କ ଦ୍ୱାରା ପ୍ରଶାସନକୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଚାଷୀ ଆଜି ଉତ୍ତ୍ୟକ୍ତ ହୋଇ ଉପଖଣ୍ଡର ହାତୁରା ଛକରେ ଶହ ଶହ ଧାନବସ୍ତା ରଖି ରାସ୍ତା ଅବରୋଧ କରିଥିବା ବେଳେ ଆଜି ସକାଳୁ ରାସ୍ତାରୋକ ହୋଇ ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ହିନ୍ଦୋଳରୁ ପ୍ରିୟବ୍ରତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।